ସରିଗଲା ହଳଦୀ ରସମ୍, ବାହା ହେବେ ଏବେ ଓଡ଼ିଆ ଅଭିନେତ୍ରୀ ଦେବଯାନୀ। ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ଦେବଯାନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦେବଯାନୀ ପ୍ରାୟ 39 ବର୍ଷ ହୋଇଗଲାଣି। ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ଦେବଯାନୀ ଏବେ ବିବାହ କରିନାହାନ୍ତି। ତାହେଲେ ଏବେ ଦେବଯାନୀ ହଳଦୀ ରସମରେ ଯୋଗଦାନ ଦେଇଛନ୍ତି। ହଳଦୀ ରସମର ଅଳ୍ପ କିଛି ଦିନ ପରେ ବାହାଘର ହେବାକୁ ଯାଉଛି। ମାତ୍ର 14 ବର୍ଷ ବୟସରେ ଦେବଯାନୀ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଧୋଇଥିଲେ। ସେ ପ୍ରଥମେ କିଛି ଓଡ଼ିଆ ସିରିଏଲ କରିଥିଲେ, ତାପରେ ସେ ଓଡ଼ିଆ ଆଲବମ୍ ମାନଙ୍କରେ ଦେଖାଦେଇଥିଲେ, ତାପରେ ସେ ସିନେମା ଜଗତରେ ପାଦ ଦେଇଥିଲେ। ବହୁତ ସାରା ଶୋରେ ଦେବଯାନୀ ଆଙ୍କରିଂ କରିଥିଲେ ଏବଂ ଜଜ୍ ଭାବେ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲେ। ଦେବଯାନୀ ଅଭିନୟ ଜଗତରେ ମଧ୍ୟ ବହୁତ ସାରା ଭଲ ପାଇବା ପାଇଥିଲେ। ଏବେ କିନ୍ତୁ ଦେବଯାନୀଙ୍କୁ ଆମେ ମଡେଲିଂ ଜଗତରେ ଦେଖିବାକୁ ପାଉଛୁ। ଦେବଯାନୀ ତାଙ୍କ ମଡେଲିଂ କ୍ୟାରିୟର ଦ୍ୱାରା ଲୋକମାନଙ୍କୁ ଭାରି ଉତ୍ସାହିତ କରୁଛନ୍ତି। ଏବେ ବହୁତ ସାରା ଆଡଭର୍ଟାଇଜମେଣ୍ଟର ସୁଟିଂ କରୁଛନ୍ତି ଦେବଯାନୀ। ଦେବଯାନୀ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିରେ ଲୋକମାନଙ୍କର ବହୁ ପ୍ରିୟତା ହାସଲ କରିଛନ୍ତି। 39 ବର୍ଷ ବୟସରେ କିନ୍ତୁ ବାହା ହୋଇନାହାନ୍ତି ଦେବଯାନୀ, କିନ୍ତୁ ତାଙ୍କ ଭଉଣୀର ହଳଦୀ ରସମରେ ଯୋଗ ଦେଇଛନ୍ତି ଦେବଯାନୀ। ଦେବଯାନୀଙ୍କର ନିଜ ହଳଦୀ ରସମ କେବେ ହେବ ତାହା ତ ସମୟ ହିଁ କହିବ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଯାନୀ କିପରି ଲାଗନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। Thank you friends, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।